ସରକାର ତ ନ୍ୟାୟ ଦେଇପାରିବ ନାହିଁ। ମୋର ଆଉ ଟୋଟାଲି ଆଜ୍ଞା ସରକାର ଉପରେ ଭରସା ନାହିଁ କି ପୋଲିସ ପ୍ରଶାସନ ଉପରେ ନାହିଁ। କାରଣ ପ୍ରଶାସନ ହେଉଛି ସରକାରଙ୍କ ହାତରେ ବନ୍ଧା। ସିଏ ତାଙ୍କର ସରକାରୀ ଗୋଟେ ଚାମଚା, ସିଏ ତାକୁ ଉଠ କଲେ ବସିବେ, ବସ କଲେ ବସିବେ, ସିଏ ଆଉ ତା ଆଗକୁ ଯିବେନି। କିନ୍ତୁ ମୁଁ ଏତିକି ମୋର ଅନୁରୋଧ କରି କହୁଛି ଓଡ଼ିଶାବାସୀଙ୍କୁ, ଅନ୍ତତଃ ଓଡିଶାବାସୀ ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅ ଆଜି ମରିଛି, କାଲି ହୁଏତ ଓଡ଼ିଶାରେ ଆଉ କେଉଁ ଝିଅ ବି ବଳି ପଡ଼ିବ, ଆଉ କେଉଁ ଗାଁରୁ ଭଲ ଭଲ ପିଲାମାନେ ଆସି ଏଇ ସହରର ବଡ଼ ବଡ଼ ସରକାରୀ କଲେଜ ମାନେ ବଳି ପଡ଼ିବେ, ଯାହାକି ସାମ୍ନା କରିପାରିବେ। ତେଣୁ ଓଡ଼ିଶାବାସୀଙ୍କୁ ମୋର ନିବେଦନ, ମୋର ଏତିକି ନିବେଦନ, ମୋ ଝିଅକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଆଜ୍ଞା ଆସନ୍ତୁ, ଆଉ ଛାତ୍ରଛାତ୍ରୀମାନେ ଆସନ୍ତୁ, ଯୁବକମାନେ ମୋତେ ସାଥ ଦିଅନ୍ତୁ, ଏତିକି ଖାଲି ମୁଁ।
ଯେମିତି ଜଙ୍ଗଲରେ ନିଆଁ ଜଳିଲେ ସାରା ଜଙ୍ଗଲ ନିଆଁ ହେଇଯାଏ, ଯେତେବେଳେ ଫୁଟବଲ ଯେତିକି ଚପେଇଲେ ଫୁଟବଲ ସେତିକି ଉପରେ ଉଠେ। ଆଜି ସରକାର ଯୋଉ ଭାବିଛନ୍ତି ଏ ଆନ୍ଦୋଳନ ଚପେଇ ଦେବେ, ଏ ଆନ୍ଦୋଳନ ଚପିବ ନାହିଁ। ରୁଚିକା ମହାନ୍ତି ନ୍ୟାୟ ଯୋଉ ଜିନିଷକୁ ନେଇ ଯୋଉ ଆନ୍ଦୋଳନ ଚାଲିଛି, ସମଗ୍ର ଓଡ଼ିଶାରେ ଯୁବ, ଛାତ୍ର, ଚାଷୀ, ମା, ମାଉସୀ ସମସ୍ତେ ଇଏ ନିଶ୍ଚିତ ଭାବରେ ଏକଦମ ହେଇକି ଠିଆ ହେଲେ ନିଶ୍ଚିତ ଭାବରେ ରୁଚିକା ମହାନ୍ତି ନ୍ୟାୟ ମିଳିବ। ଯଦି ଆଜି ଆମେ ନ ଠିଆ ହେବା, ଯେମିତି ରୁଚିକା ମହାନ୍ତି ଉପରେ ଯୋଉ ଆଜି ହେଇଛି, ଆଜି ପରିବାର ଭଜା ହେଇଛି, ମୁଁ ଚାହୁଁନି କି ଆମେ ସମସ୍ତେ ନ ଚାହିଁବା ଆଉ କାହା ପରିବାରରେ ଏମିତି କଷ୍ଟ ନ ହଉ।
ଘଟଣା 12 ଦିନ ହେଲା ଘଟିଗଲାଣି। ପ୍ରଥମ ଦିନରୁ ସରକାର କୌଣସି ନେତାମାନେ, କୌଣସି ପଦାଧିକାରୀମାନେ ସାମ୍ନାକୁ ଆସୁନାହାନ୍ତି। ପୋଲିସକୁ ଛାଡ଼ି ଦେଇଛନ୍ତି ତାଙ୍କର ମାଧ୍ୟମ କରିବା ପାଇଁ, କେସ୍କୁ ମ୍ୟାନେଜ୍ କରିବା। ପ୍ରଥମ ଦିନରୁ ପୋଲିସ କହୁଛନ୍ତି ତଦନ୍ତ ହେଉଛି, ସେସବୁ କାର୍ଯ୍ୟାନୁଷ୍ଠାନ ହେବ, ତୁମେ ଅପେକ୍ଷା କର। ଅପେକ୍ଷା ଅପେକ୍ଷା କରି 12 ଦିନ ବିତିଗଲାଣି। ଆଜି ଯାଏଁ ଗୋଟେ ୱାର୍ଡେନଠୁ ନେଇ ସୁପରିଟେଣ୍ଡେଣ୍ଟ କାହାକୁ ଆକ୍ସନ୍ ନେଇପାରିଲେ ନାହିଁ। ଉଚ୍ଚଶିକ୍ଷାମନ୍ତ୍ରୀ ତା ମାଆକୁ ଭେଟିବାକୁ ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ସାଜିଲେ। ଆଉ କାଲି ଡିସିପି କହୁଛନ୍ତି ରାଗିଂ ହେଇନି। ତ ରାଗିଂ ହେଇନି ତାହେଲେ କ'ଣ ହେଇଛି? କ'ଣ ତଦନ୍ତ ହେଉଛି? ଯଦି ତୁମେ ତଦନ୍ତ ଠିକ୍ରେ କରିପାରୁନାହଁ କି ଠିକ୍ ତୁମେ ଇଏ ଦୋଷୀ ଜାଣିପାରୁନାହଁ, ତାହେଲେ ଇଏ ଗୃହ ବିଭାଗ ତୁମ ବିଭାଗ ଯାଉଛି। ଆଜି ଯେଉଁ ଆଉ ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ପହରଦିନ ତାଙ୍କ ମା ଯିଏ ନ୍ୟାୟ ପାଇଁ ବସିଛନ୍ତି, ଯିଏ ତାଙ୍କ ଝିଅକୁ ହରେଇକି ଝିଅର ନ୍ୟାୟ ପାଇଁ ବସିଛନ୍ତି, ଦୋଷୀକୁ ଦଣ୍ଡ ମିଳିବା ପାଇଁ, ସରକାର ଯେଉଁଭଳି ଭାବରେ ଗୋଟେ ଶବକୁ ଶାଗୁଣା ଭିଡ଼ି ନେଲା ଭଳିଆ ତାଙ୍କ ମାଆକୁ ଭିଡ଼ି ଭିଡ଼ିକି ନେଇକି ଗଲେ, ଏ ମୋ ସରକାର ଯେଉଁ ମାଆକୁ ସମ୍ମାନ କଥା ନବୀନ ପଟ୍ଟନାୟକ କହିଥିଲେ, ଏଟା କୋଉ ମାଆକୁ ସମ୍ମାନ କଥା ଆଜି ହେଲା? କ'ଣ ମାଆକୁ ସମ୍ମାନ କହୁଛନ୍ତି? ଆଜି ଛାତ୍ରୀମାନେ ଭୁବନେଶ୍ୱର ନେଇ ବାଲେଶ୍ୱର ପର୍ଯ୍ୟନ୍ତ ସୁରକ୍ଷିତ।
ଆଚ୍ଛା, କାଲି ଡିସିପି କହିଲେ କି ରାଗିଂ ହେଇନି ଆଉ 108 ଛାତ୍ରୀଙ୍କୁ ପଚରାଉଚରା ପରେ ସେଠୁ କିଛି ସୁରାଗ ମିଳିନି, ଆଉ ମୋବାଇଲ ରିଟ୍ରାଇଭ୍ ପାଇଁ ସିଙ୍ଗାପୁର ଯାଇ ସେଠୁ ରିଟ୍ରାଇଭ୍ ହେଲା ପରେ ଯାଇ ସତ ସାମ୍ନାକୁ ଆସିବ।
ଯଦି ରାଗିଂ ହେଲେ କ'ଣ ହତ୍ୟା ହେଇଛି? ରାଗିଂ ମୃତ୍ୟୁବରଣ କରିନି, କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି? ତାର କ୍ଲାରିଫିକେସନ ଦେଇ ଦେଇଛନ୍ତି। ଛାତ୍ରୀ ତ ମରିନି, ତାହେଲେ ଛାତ୍ରୀ ବଞ୍ଚିତ ଅଛି, ଜୀବିତ ଅଛି। ଡିସିପିଙ୍କ ବୟାନ ଅନୁସାରେ ଛାତ୍ରୀ ଜୀବିତ ତାହେଲେ ଅଛି। ରାଗିଂ ହେଇଛି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେ ଯେଉଁମାନେ ଦୋଷ ଅଛନ୍ତି, ଦୋଷୀ ଅଛନ୍ତି, ଯେଉଁମାନଙ୍କର ଭୁଲ ପାଇଁ ଆଜି ଗୋଟେ ଛାତ୍ରୀଟେ ମୃତ୍ୟୁବରଣ କରିଛି, ସେମାନଙ୍କ ସମ୍ପର୍କ କାହା ସହିତ ଅଛି? କାହା ଚାପରେ ଆଜି ନ୍ୟାୟ ମିଳିପାରୁନି, କାହା ଉପରେ ଦଣ୍ଡ ମିଳିପାରୁନି? ଏଇଟା ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ତାଙ୍କ ମା ଦୀର୍ଘ 12 ଦିନ ହେଲା ବସୁଛନ୍ତି, ତାଙ୍କ ମାଆକୁ ସମର୍ଥନ କରିବା ପାଇଁ ଛାତ୍ର କଂଗ୍ରେସ ଆଜି ଓହ୍ଲେଇଛି। ନିଶ୍ଚିତ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କବାଟକୁ ଠକ୍ ଠକ୍ ବାଡ଼ିଆ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ପୁଣି ମନ୍ତ୍ରୀକୁ ଜବାବ ମାଗିବାକୁ ପୁଣି ରୋହିତ ପୂଜାରୀ ଘରକୁ ଯିବୁ। ଯଦି କିଛି ନ୍ୟାୟ ନ ମିଳେ, ରୋହିତ ପୂଜାରୀ ଏବଂ ଶାଶ୍ୱତ ମିଶ୍ରକୁ ରାସ୍ତାରେ ଚଲାଇ ଦିଆଯିବ ବୋଲି ଛାତ୍ର କଂଗ୍ରେସ ନିଷ୍ପତ୍ତି କରିଛି।
ଆଜ୍ଞା, ଡିସିପି ତ କହିଲେ ରାଗିଂ ହେଇନି, ଠିକ୍ ଅଛି। ଯଦି ବା ମୋ ଝିଅ ରାଗିଂ ନାହିଁ କହୁଛନ୍ତି, ମୋ ଝିଅ ପାଇଁ ତ ଝିଅ ଉପରେ କିଛିଟା ହେଇଛି, ଯାହାକି ସିଆଡ଼େ ମରିବା ପୂର୍ବରୁ ଯେଉଁ ସୁଇସାଇଡ଼ଟା ଲେଖେ, ସେଇଟା କ'ଣ ଖୁସିରେ ଲେଖିକି ଯାଏ? ଖୁସିରେ ଲେଖିକି ଯାଏ ମରେ? କିନ୍ତୁ ସେ ସୁଇସାଇଡ଼ ନୋଟ୍ରେ ଯେଉଁ ଲେଖିଛି ଯେ ମୋତେ ଅତ୍ୟଧିକ ଟର୍ଚର କଲେ, ଯାହାକି ମୁଁ ସହ୍ୟ କରିପାରିଲିନି, ସେଇଟାକୁ ଆଜ୍ଞା କ'ଣ ଡିସିପି ସାର୍ କୁହନ୍ତୁ, ସେଇଟାକୁ ମୁଁ କ'ଣ ଦେବି, କ'ଣ କହିବି ସେ ଶବ୍ଦଟାକୁ? ରାଗିଂ ନା ତାର ଗୋଟେ ଅଲଗା କିଛି ୱାର୍ଡ଼ ଅଛି? ତାର ସଂଜ୍ଞା ମୋତେ ବତାନ୍ତୁ, ର୍ୟାଗିଂର ସଂଜ୍ଞା ବତାନ୍ତୁ, କିମ୍ବା ର୍ୟାଗିଂର ଏମିତି କିଛି ଗାଇଡ଼ଲାଇନ୍ ଅଛି ତ ଦେଖନ୍ତୁ, ମୋତେ ଦେଖାନ୍ତୁ। ତା ଭିତରେ ସେ ଯେଉଁ ଅକଥନୀୟ ଅତ୍ୟାଚାର ଲେଖିଛି, ହାରାସମେଣ୍ଟ କରିଛି, ସେଇଟାକୁ କ'ଣ କୁହାଯିବ? ସେ ତାରି ବେସିକ୍ରେ ଇନଭେଷ୍ଟିଗେସନ୍ ଆଗଉନାହାନ୍ତି। ସେମାନେ ପୋଲିସ ଇନଭେଷ୍ଟିଗେସନରୁ ଆମକୁ କହିଲେ ଯେ ପ୍ରଥମ 2 ଦିନ ପରେ ଯେ ଆମେ ତା ମୋବାଇଲ ଖୋଲି ପାରୁନୁ, କିନ୍ତୁ ଆମର ସାଇବର ସାଇଟ୍ର ତାର ହ୍ୱାଟ୍ସଅପ୍ ଚାଟିଂ ଏବଂ ଆଉ ଯେଉଁ ଫୋନ୍ କଲ୍ ଗୁଡ଼ା ଡିଟେଲ୍ ଦେଖିଲୁ ଯେ ସେଥିରେ ସେମିତି ଆଜ୍ଞା କିଛି ନାହିଁ। ଯେଉଁ ପିଲାଟିକୁ ଡକେଇଥିଲେ, ତାର ଥିଲା କଥା ହେଉଥିଲା, ତାକୁ ବି ଡକେଇଥିଲେ, ତାଙ୍କଠୁ ବୁଝି ତାଙ୍କ ସହିତ କଥାବାର୍ତ୍ତା କହିଲେ ନାଇଁ, ଆମେ କିଛି ଏଥିରୁ ତଥ୍ୟ ପାଇଲୁନୁ।
କାହା ସହ କଥା ହଉଥିଲେ?
ପିଲାକୁ କହୁଛନ୍ତି ଯାହାର ଲାଷ୍ଟ କଲ୍ ଥିଲା, ତାକୁ
ରୁଚିକାର ଯାହାକୁ ଲାଷ୍ଟ କଲ୍ ଥିଲା, ଯୋଉ ପୁଅ ସହ।
ତାକୁ ଡକେଇଲେ, ସିଏ ବି ତା ସହିତ କଥାବାର୍ତ୍ତା କରି କହିଲେ ଯେ ନାଇଁ ଆଜ୍ଞା, ତାଙ୍କଠୁ ବି କିଛି ପାଇଲୁନି, ସିଏ ବି ଯାହା ପଚାରିଲୁ ସବୁ ଠିକ୍ଠାକ୍ କହିଦେଲେ, ଆଉ କିଛି ପାଇଲୁନି, ଖାଲି ଦେଖିବା ଫୋନ୍ ଭିତରେ। ଆଜ୍ଞା, ଡିଟେଲ୍ ତ ଫୋନ୍ କହୁଛନ୍ତି, ହ୍ୱାଟ୍ସଅପ୍ ତ ଦେଖିଲେ ଆଉ କଲ୍ ଡିଟେଲ୍, ତା ଭିତରେ ଆଉ କ'ଣ ଲୁଚି ରହିଛି? ତାପରେ ଏମିତି କେମିତି ଗୋଟେ ଛୋଟ ପିଲାଟା ପାସୱାର୍ଡ଼ ପକେଇଛି ଯେ ଭାରତରେ ତାକୁ ସାଇବର ସାଇଟ୍ରେ କିଛି ଅନଲକ୍ କରାଗଲାନି, ଏକାଥରେ ସିଙ୍ଗାପୁର ଚାଲିଗଲା? କ'ଣ ଆମର ଭାରତରେ ଏତେ ଅପାରଗତା ସାଇବର ସାଇଟ୍ରେ ଅଛନ୍ତି? ଏଇଟା ଆଜ୍ଞା ନୁହନ୍ତି, କେବଳ କେସ୍ଟାକୁ ଲମ୍ବେଇବା ପାଇଁ ଗୋଟେ ସୁଯୋଗ ତାଙ୍କୁ ସିଙ୍ଗାପୁର ଯାଇଛି ଆଜ୍ଞା। ସିଙ୍ଗାପୁର ଆସିଲେ ଆମେ ଯାହା ହବ, କେବଳ କେସ୍ଟାକୁ ଲମ୍ବେଇବାକୁ ଚାହୁଁଛନ୍ତି।
ଝିଅର ଚରିତ୍ର।
ଆଜ୍ଞା, ଯିଏ ବି ମୋ ଝିଅର ଚରିତ୍ର ଉପରକୁ ପ୍ରଶ୍ନ ଉଠାନ୍ତି, ପ୍ରଥମେ ଆଗ ସେ ମୋତେ ସିଏ କୁହନ୍ତୁ ସେ କିଏ ଉଠାଉଛି, କେଉଁ ବେସିକ୍ରେ ଉଠାଉଛି ମୋତେ ଏଇଟା। ଯେମିତି ମୋ ଝିଅର ତିନି ଜଣଙ୍କ ତିନିଟା ମାନେ ଦେଇକି ଯାଇଛି, ସିନିୟର ନାଁ ଦେଇକି ଗଲା ପରେ ବି ଏତେ କ୍ଲୁ ପୋଲିସ ପାଖେ ଥାଇପାରି ବି ସେ ତାର ଇନଭେଷ୍ଟିଗେସନ କିଛି ପାଇପାରୁନି।
ସେ ତିନି ଜଣଙ୍କ ନାଁ ତ ସୁଇସାଇଡ୍ ନୋଟରେ ଦେଇନାହାନ୍ତି କେବଳ।
ଦେଇନାହାନ୍ତି। ତାହେଲେ ଯଦି ଦେଇଥାନ୍ତା, ମୋର ଆଜି ଏଠି ଧାରଣା କାହିଁ ବସିଥାନ୍ତି? ପୋଲିସର ଆବଶ୍ୟକତା କ'ଣ ଥିଲା? ମୁଁ ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ କେସ୍ କରିକି ଆରେଷ୍ଟ ହେଇସାରନ୍ତେଣି, ଆଉ ଏଠି କାହିଁ ବସିଥାନ୍ତି ଆଜ୍ଞା?
ଆପଣ ଯେମିତି
ସେଥିପାଇଁ ପୋଲିସ ପ୍ରଶାସନ ଅଛି। ମୁଁ ଶୁଣିବାକୁ ପାଉଛି ଯେଉଁମାନେ ଅଛନ୍ତି ତାର ଯେଉଁ ପୋଲିସ କର୍ତ୍ତୃପକ୍ଷ, ଯେଉଁ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନ୍, ସେମାନେ ବହୁତ ଉଚ୍ଚସ୍ତରୀୟ ଲୋକଙ୍କର ଲୋକ, ଯାହାକି ମୁଁ ତାଙ୍କ ନାଁ ପ୍ରକାଶ କରିବାକୁ ଚାହୁଁନି। ଆଉ ଯେଉଁ ପିଲାମାନେ ବି ଅଛନ୍ତି, ସେ ଭାବୁଛନ୍ତି ଯେଉଁ ତିନି ଜଣ ପିଲା, ସେମାନେ ବି ବହୁତ ବଡ଼ ଘର ପିଲାମାନେ। ତେଣୁ
ଆପଣ ଜାଣିଛନ୍ତି ସେ ପିଲା ତିନି ଜଣ କିଏ?
ନାଇଁ, ଆମେ ବିଭିନ୍ନ ସୂତ୍ରରୁ ପାଉଛୁ। ସେମାନେ ଆଜ୍ଞା ଯେମିତି ପୋଲିସକୁ ଡରିକି ତାଙ୍କ କ୍ଲାସମେଟ୍ ହଉ କେହି କିଛି କହୁନାହାନ୍ତି, ସେମିତି ସେ କେହି ସାମ୍ନା କରିଛି। କିନ୍ତୁ କହୁଛନ୍ତି ସେ ତିନି ଜଣ ପିଲା ବହୁତ ବଡ଼ ଘର ପିଲା, ଆଉ ଯେଉଁ ପଦସ୍ଥ ଅଧିକାରୀ କଲେଜ କର୍ତ୍ତୃପକ୍ଷ, ସେମାନେ ସବୁ ବଡ଼ ବଡ଼ ଉଚ୍ଚ ପଦସ୍ଥ ଲୋକଙ୍କର। ତେଣୁ ସେ ସରକାର ଯେହେତୁ ସେମାନେ ସରକାରଙ୍କୁ ଆଉ ତାର ସରକାରୀ କଲେଜ ତାର ରେପୁଟେସନକୁ ବଞ୍ଚେଇବା ପାଇଁ ମୋ ଝିଅର କେସ୍କୁ ଆଜ୍ଞା ଦାବି।
ଆପଣ କଲେଜ
ଘଟଣା ଘଟିଥିଲା।
ଆଜ୍ଞା, ମୁଁ ସେ ନ୍ୟୁଜ୍ରେ ଦେଖିଲି, ରିଚା ମିଶ୍ରା ବୋଲି ଗୋଟେ ଝିଅଟା ଏମିତି ସୁଇସାଇଡ୍ କରିଥିଲା। ତା କେସ୍ ବି କିଛି ଆଜ୍ଞା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ, ତାର ଫଳ କିଛି ବାହାରିନି, ତାକୁ ବି ନ୍ୟାୟ ମିଳିନି। ତେଣୁ ତା ସହିତ ସେଇ ପିଲା, ମୋ ଝିଅ ଯଦି ନ୍ୟାୟ ପାଇଲା ନା, ନିଶ୍ଚିତ ରୂପେ ରିଚା ମିଶ୍ରା ବି ନ୍ୟାୟ ପାଇବ।
Thank you.